ଧମକ। ଆରବିଆଇ ଗଭର୍ଣ୍ଣରଙ୍କ ଇମେଲକୁ ରୁଷିଆନ ଭାଷାରେ ଆସିଛି ମେସେଜ। ପୋଲିସର ଛାନଭିନ ଆରମ୍ଭ। ଭାରତୀୟ ନ୍ୟାୟ ସଂହିତା ଧାରା ଅନୁସାରେ ମାମଲା ରୁଜୁ ହୋଇଛି। ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ସ୍ୱାମୀଙ୍କ ସମେତ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ସ୍ୱାମୀ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ତାମିଲନାଡୁରେ ବଡ଼ ଅଘଟଣ। ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ସାତ ଜଣଙ୍କ ମୃତ୍ୟୁ ସହ 20ରୁ ଅଧିକ ଗୁରୁତର ଆହତ। ସର୍ଟ ସର୍କିଟରୁ ହୋଇଛି ଅଗ୍ନିକାଣ୍ଡ। ଗିରଫ ହେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ସ୍କ୍ରିନିଂ ବେଳେ ଚାଲି ଯାଇଥିଲା ମହିଳାଙ୍କ ଜୀବନ। ଅଲ୍ଲୁଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ ଅଲ୍ଲୁ ଅର୍ଜୁନ।